ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: କର୍ମ କରିବା ସମୟରେ ଯୋଗର ଅନୁଭବ କରିବା ହିଁ କର୍ମଯୋଗୀ ହେବା। ଏ ସଂସାର ଏକ କର୍ମକ୍ଷେତ୍ର। ଆମେ ସମସ୍ତେ ଆସିଛେ କିଛି ନା କିଛି କର୍ମ କରିବା ପାଇଁ, କିନ୍ତୁ ଆମେ ହାତରେ କର୍ମ କରୁଛେ। ଯେତେବେଳେ ହାତରେ କର୍ମ କରୁଛେ, ସେତେବେଳେ ବୁଦ୍ଧି କ'ଣ ହେଉଛି? କୌଣସି ନା କୌଣସି ଆଡ଼େ ଯୋଡ଼ି ହେଇଯାଉଛି। କେଉଁ ବ୍ୟକ୍ତିର କର୍ମ ସହିତ ଯୋଡ଼ି ହେଉଛି, କେଉଁ ବ୍ୟକ୍ତିର ବ୍ୟକ୍ତି ସହିତ ଯୋଡ଼ି ହେଇଯାଉଛି, କେଉଁ ବ୍ୟକ୍ତିର ବୈଭବ ସହିତ ଯୋଡ଼ି ହେଇଯାଉଛି। ତେଣୁ ହାତରେ କର୍ମ କଲାବେଳେ ବୁଦ୍ଧି ମଧ୍ୟ ଆଉ କୌଣସି କୌଣସି ଜାଗାରେ ଯାଇ ଲାଗିଯାଉଛି। କିନ୍ତୁ ବୁଦ୍ଧି ଯେଉଁ ଇଆଡ଼େ ସିଆଡ଼େ ଲାଗିଯିବା କାରଣରୁ ଶରୀରର କଷ୍ଟଟା ଆତ୍ମା ଅନୁଭବ କରିଥାଏ, ଦୁଃଖ ଅନୁଭବ କରିଥାଏ। ତେଣୁ ଶେଷରେ ଥକାବଟ ଆସିଥାଏ। କର୍ମ ଭିତରେ ମଧ୍ୟ ଯଦି ଆମ ମନକୁ କୌଣସି ଜାଗାରେ ଯୋଡ଼ିଦେବା, ଯେଉଁ ଜାଗାରୁ ଆମକୁ ଶକ୍ତି ଆସିବ, ତାହେଲେ ମନ ମଧ୍ୟ ଶକ୍ତିଶାଳୀ ହେଇଯିବ, ହାଲକା ହେଇଯିବ, ସେ ଶରୀରକୁ ମଧ୍ୟ ଶକ୍ତି ଯୋଗେଇଦେବ। ଆମେ ସେଥିପାଇଁ ଦେଖୁଛେ, ଯେତେବେଳେ ଖେଳାଳିମାନେ ଖେଳ ଖେଳନ୍ତି, ସେତେବେଳେ ତାଙ୍କର ଆଗ୍ରହକୁ ବଢ଼େଇବା ପାଇଁ, ଇନ୍ସପାୟାର କରିବା ପାଇଁ ତାଳି ବଜାନ୍ତି, ତାଙ୍କର ମନୋବଳ ବଢ଼ିଥାଏ। ଠିକ୍ ସେଇ ପ୍ରକାର ଭାବରେ ଆମେ କର୍ମ କରିବା ସମୟରେ ଯଦି ମନୋବଳକୁ ବଢ଼େଇବା, ତାହେଲେ କର୍ମରେ ସ୍ପୃହା ଆସିବ। ସେ ସ୍ପୃହା ଆଉ ସେ ଆଗ୍ରହ ସ୍ୱତଃ ଆମ କର୍ମକୁ ଶ୍ରେଷ୍ଠ କରିଦେବ। ତେଣୁ ଆମେ କହୁଛେ ରାଜଯୋଗ, ଯାହା ଆମେ ରାଜା ବା ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠଙ୍କ ସହିତ ମନକୁ ଯୋଡ଼ୁଛେ। ରାଜଯୋଗର ଅର୍ଥ ନୁହେଁ କେବଳ ବସିକିରି ଆମେ ଭଗବାନଙ୍କୁ ମନେ ପକେଇବା, କେବଳ ବସିଲେ ହିଁ ଭଗବାନଙ୍କ ସହିତ ଯୋଡ଼ି ହେବା ନାହିଁ। ଗୋଟିଏ ପିଲା ପ୍ରତ୍ୟେକ କର୍ମ ଭିତରେ ମଧ୍ୟ ତା ସାଙ୍ଗକୁ ମନେ ପକେଇ ପାରୁଛି, ତା ବାପା ମାଆଙ୍କୁ ମନେ ପକେଇ ପାରୁଛି, ତା ବନ୍ଧୁବାନ୍ଧବକୁ ମନେ ପକେଇ ପାରୁଛି, ତାର ପ୍ରତ୍ୟେକ ଜିନିଷକୁ ମନେ ପକେଇ ପାରୁଛି। ଠିକ୍ ସେଇ ପ୍ରକାର ଭାବରେ ହାତ କର ଡେ ଦିଲ ୟାର ଡେ, ହାତରେ କର୍ମ କରିବା କିନ୍ତୁ ଦିଲରେ ଭଗବାନଙ୍କୁ ଚିନ୍ତନ କରିବା, ତାହେଲେ ମନଟା ଗୋଟେ ସର୍ବୋଚ୍ଚ ସତ୍ତା, ପଜିଟିଭ ଏନର୍ଜି ସହିତ ଯେତେବେଳେ ଯୋଡ଼ି ହେଇଗଲା, ସେତେବେଳେ କର୍ମଟା ଆମର ଶକ୍ତିଶାଳୀ ହେଇ ଆମକୁ କରେଇଦେଲା। ଆମର କର୍ମରେ ଶ୍ରେଷ୍ଠ ଅନୁଭବ ହେଲା। ହାତରେ କର୍ମ କରୁଛେ, କିନ୍ତୁ ମନକୁ, ମନର ଭାବନାକୁ, ମନର ଚିନ୍ତନକୁ ଆମେ ପରମାତ୍ମାଙ୍କ ସହିତ ଯୋଡ଼ିଦେବା, ତାକୁ କୁହାଯାଏ କର୍ମଯୋଗୀ। ସଫଳ କର୍ମଯୋଗୀ ହେବା ପାଇଁ ଆମେ ଯେକୌଣସି କର୍ମ କରିବା ବେଳେ ମନରେ ଭାବିବା ଯେ ଭଗବାନ ମୋ ସାଥିରେ ଅଛନ୍ତି। I am the instrument of God. A instrument ଦ୍ୱାରା ଭଗବାନ କର୍ମ କରାଉଛନ୍ତି, ମୁଁ କିଛି ନୁହେଁ, ମୁଁ କେବଳ ନିମିତ୍ତ ଆତ୍ମା। ତେଣୁ ମୋ ଆଧାରରେ ମୋତେ ୟୁଜ୍ କରି ପରମାତ୍ମା ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ହାତରେ କର୍ମ କଲେ, କିନ୍ତୁ ମନରେ ଆମର ଭଗବାନଙ୍କ ଚିନ୍ତନ ଆସିଲା, ଆମକୁ ଖୁସି ଲାଗିବ କି ନାହିଁ? ପ୍ରାପ୍ତିର ଅନୁଭବ ହେବ କି ନାହିଁ?
ସ୍ୱତଃ ହେଇପାରିବ। ତେଣୁ ଯେଉଁ ଶକ୍ତି ଆମକୁ ଆସିଗଲା, ଯେଉଁ ପ୍ରାପ୍ତି ଆମକୁ ମିଳିଲା, କେହି ଜଣେ ଜିମେୱାର ନେଇ କରୁଛନ୍ତି, ମୁଁ ନିମିତ୍ତ ହେଇ କରୁଛି, ମୋର ବୁଦ୍ଧିର କନେକ୍ସନ୍ ସେ ପରମ ଶକ୍ତିଶାଳୀ ପରମାତ୍ମାଙ୍କ ସହିତ ଯୁକ୍ତ ହେଇଯାଇଛି, ତାହେଲେ କର୍ମ ଆଧାରରେ ଆମେ ଦୁଃଖୀ ହେବାନି, ସୁଖର ଅନୁଭବ କରିବା। ତାକୁ କୁହାଯାଏ କର୍ମଯୋଗୀ। ହାତରେ କର୍ମ, ମନକୁ ଯୋଡ଼ି ଦିଅନ୍ତୁ ସେ ପରମ ପ୍ରିୟ ପରମାତ୍ମାଙ୍କ ସହିତ। କେବଳ ବସିକି ରହିବା ଆବଶ୍ୟକ ନାହିଁ ଭଗବାନଙ୍କୁ ଡାକିବା ପାଇଁ। କେବଳ ମନ୍ଦିର ଗଲେ ଭଗବାନ ଶୁଣିବେ ତାହା ବି ନୁହେଁ। ଗୁରୁଦ୍ୱାର ଗଲେ, ମସଜିଦ ଗଲେ ଆମେ ଭଗବାନଙ୍କୁ ପାଇବା ତାହା ବି କେବଳ ବିଶ୍ୱାସ କରିବା ନୁହେଁ। ଆମେ କର୍ମ କରିକି ମଧ୍ୟ, ଯେକୌଣସି କର୍ମ, ହାତରେ ରୋଷେଇ କରନ୍ତୁ, ହାତରେ କପଡ଼ା ଧୁଅନ୍ତୁ, ମେସିନରେ କାମ କରନ୍ତୁ, ଫ୍ୟାକ୍ଟ୍ରିରେ କାମ କରନ୍ତୁ, ଅଫିସରେ କାମ କରନ୍ତୁ, ପ୍ରତ୍ୟେକ ଭିତରେ ମନକୁ ଯୋଡ଼ି ଦିଅନ୍ତୁ ସେ ପରମ ଶକ୍ତିଶାଳୀ ପରମ ପ୍ରିୟ ପରମାତ୍ମାଙ୍କ ସହିତ। ତାହେଲେ ଆମେ କର୍ମ ସହିତ ଯୋଗୀ ବି ହେଇପାରିବା। ତେଣୁ କେବଳ ବସିଲେ ରାଜଯୋଗୀ ହେଇପାରିବାନି, ଆମେ କର୍ମ ଭିତରେ ବି ରାଜଯୋଗୀ ହେଇ କର୍ମ କଲେ ତାକୁ କୁହାଯାଏ ପ୍ରକୃତ କର୍ମଯୋଗୀ। ଜଣେ ହଳ କରୁଛି, କିନ୍ତୁ ସେ ଗୀତ ଗାଇ ଗାଇ ହଳ କରୁଛି, କେତେ ଖୁସିରେ କେତେ ଆନନ୍ଦରେ ହଳ କରୁଛି, ତାକୁ କଷ୍ଟ ଲାଗୁନି। କାହିଁକି ନା ସେ କହୁଛି ମୋତେ ଭଗବାନ ଶକ୍ତି ଦେଉଛନ୍ତି, ଆଉ ସେ ଶକ୍ତି ଆଧାରରେ ମୁଁ ସମସ୍ତ କଷ୍ଟକୁ ଭୁଲି ଯାଉଛି, ମୋତେ ବହୁତ ଶକ୍ତିଶାଳୀ ଅନୁଭବ ହେଉଛି। ତେଣୁ ଆମେ କର୍ମ ଭିତରେ ବି ଯୋଗୀ ହେଇପାରିବା, ସଫଳ କର୍ମଯୋଗୀ ହେଇପାରିବା, ଯେତେବେଳେ ଯୋଗଯୁକ୍ତ ସ୍ଥିତିରେ ରହି ଭଗବାନଙ୍କ ସହିତ ନିଜ ବୁଦ୍ଧିକୁ ଯୋଡ଼ି ଦେଇ ଆମେ ହାତରେ କର୍ମ କରିଚାଲିବା। ଓମ୍ ଶାନ୍ତି।